ଆଜି ଚଣ୍ଡିଗଡ଼ରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ବିଜୟ ପାଇଁ 220 ରନ୍ର ପିଛା କରୁଛି ପଞ୍ଜାବ କିଙ୍ଗସ୍। ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟ୍ ବିନିମୟରେ କରିଥିଲା 219 ରନ୍। ହାଇଦ୍ରାବାଦ ଟିମ୍ ପକ୍ଷରୁ ଓପନର ଭାବେ ଅଭିଷେକ ଧୁଆଁଧାର ବ୍ୟାଟିଂ କରିଥିଲେ। ଶକ୍ତିଶାଳୀ ବ୍ୟାଟିଂ ବଳରେ ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଚକିତ କରିଦେଇଥିଲେ। ଅଭିଷେକ ଏକାକୀ 28 ବଲ୍ରେ 74 ରନ୍ କରିଥିଲେ। ସେହିପରି ଟ୍ରାଭିସ୍ ହେଡ୍ 23 ବଲ୍ରୁ 38 ରନ୍ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦର ଏହି ଯୋଡ଼ି 8 ଓଭରରେ କୌଣସି ୱିକେଟ୍ ନ ହରାଇ 120 ରନ୍ ଯୋଡ଼ିଥିଲେ। ଅଭିଷେକ ଶର୍ମା ପାୱାର ପ୍ଲେରେ 7ଟି ଛକା ମାରିଥିଲେ। ହେଲେ ଆଜିର ମ୍ୟାଚ୍ରେ ସମୁଦାୟ ସେ 8ଟି ଛକା ମାରିଥିଲେ। ଅଭିଷେକ ଶର୍ମା ପଞ୍ଜାବ କିଙ୍ଗସ୍ ବିରୋଧରେ ମାତ୍ର 18 ବଲ୍ରେ ଅର୍ଦ୍ଧଶତକ ମାରି ଦଳୀୟ ସ୍କୋରକୁ ବଢ଼ାଇ ଦେଇଥିଲେ। ହାଇଦ୍ରାବାଦ ପାୱାର ପ୍ଲେ ଓଭରରେ କୌଣସି ୱିକେଟ୍ ନ ହରାଇ 105 ରନ୍ ସ୍କୋର କରିଥିଲା। ଚଣ୍ଡିଗଡ଼ ଗ୍ରାଉଣ୍ଡରେ ପାୱାର ପ୍ଲେରେ ଏହା ସର୍ବୋଚ୍ଚ ସ୍କୋର। ଆଇପିଏଲ୍ ପାୱାର ପ୍ଲେରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଥିଲେ ଅଭିଷେକ। ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍।